ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାର ଭାରତ ମୁଖ୍ୟ ବନିଛନ୍ତି ସନ୍ଧ୍ୟା ଦେବାନନ୍ଥନ। ସେ ଏଣିକି ଭାରତରେ ଫେସବୁକ୍, ଇନ୍ଷ୍ଟା ଓ ହ୍ୱାଟ୍ସଆପ୍ର କାରବାର ସମ୍ଭାଳି। ସନ୍ଧ୍ୟାଙ୍କର ପୂର୍ବରୁ ବ୍ୟାଙ୍କିଂ, ପେମେଣ୍ଟ ଟେକ୍ନୋଲୋଜିରେ 22 ବର୍ଷର ବିଶ୍ୱସ୍ତରୀୟ ଅଭିଜ୍ଞତା ରହିଛି। ସନ୍ଧ୍ୟା 2000 ମସିହାରେ ଦିଲ୍ଲୀ ୟୁନିଭର୍ସିଟିର ଫ୍ୟାକଲ୍ଟି ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ ଏମ୍ବିଏ କରିଛନ୍ତି। 2017 ମସିହାରେ ସେ ମେଟାରେ ଯୋଗ ଦେଇଥିଲେ। କମ୍ପାନୀରେ ଯୋଗ ଦେଇ ସନ୍ଧ୍ୟା ସିଙ୍ଗାପୁର ଓ ଭିଏତନାମରେ ବ୍ୟବସାୟକୁ ବିସ୍ତାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ସହ ଦକ୍ଷିଣ ପୂର୍ବ ଏସିଆରେ ଇ ବାଣିଜ୍ୟ କାରବାର ବି ପରିଚାଳନା କରୁଥିଲେ। 2020 ମସିହାରେ ମେଟା ପକ୍ଷରୁ ଏସିଆ ପାସିଫିକ୍ ଅଞ୍ଚଳରେ ହୋଇଥିବା ଗେମିଂ ଏଫର୍ଟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ନେତୃତ୍ୱ ଗ୍ରହଣ କରିବା କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଜଣେ ଦୃଢ଼ ସମର୍ଥକ ଭାବେ ବେଶ୍ ଜଣାଶୁଣା। କର୍ମକ୍ଷେତ୍ରରେ ସେ ବିବିଧତାକୁ ପ୍ରୋତ୍ସାହିତ କରିଥାନ୍ତି। ସେ ମେଟାର ୱୁମେନ୍ ଏପିଏସିର କାର୍ଯ୍ୟକାରୀ ପ୍ରଯୋଜକ ରହିଛନ୍ତି। ଏଥିସହ ସେ ପିପ୍ର ଫାଇନାନ୍ସିଆଲ ସର୍ଭିସର ଗ୍ଲୋବାଲ ବୋର୍ଡରେ ବି କାର୍ଯ୍ୟ କରିଛନ୍ତି। ନିକଟ ଅତୀତରେ ସାମାଜିକ ଗଣମାଧ୍ୟମ କମ୍ପାନୀ ମେଟା ଇଣ୍ଡିଆ ମୁଖ୍ୟ ଅଜିତ ମୋହନ ଇସ୍ତଫା ଦେଇଥିଲେ। ସେ ଇସ୍ତଫା ଦେବା ପରେ ଏହି ପଦ ଖାଲି ପଡ଼ିଥିଲା। ଏବେ ସନ୍ଧ୍ୟା ଦେବାନନ୍ଥନ ସେହି ଦାୟିତ୍ୱ ତୁଲାଇବେ। ଫେସବୁକ୍ର ମୂଳ କମ୍ପାନୀ ମେଟା ଗତ ସପ୍ତାହରେ ବଡ଼ ଧରଣର ଛଟେଇ ଘୋଷଣା କରିଥିଲା। ପ୍ରଥମ ପର୍ଯ୍ୟାୟରେ 11,000ରୁ ଅଧିକ ମେଟା କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।